Happy birthday.
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ମୋ ତରଫରୁ ମୁଁ ଜଣାଉଛି। ଆଜି ମକର
ହାଇ ଫ୍ରେଣ୍ଡସ୍, ତ ଆଜି ମର୍ଣ୍ଣିଂରୁ ମୋର ଆଜି ଠାକୁର ପୂଜା ସରିଗଲା ଏଇ ରୁମ୍ରେ। ତ ଆଜି ମକର ସଂକ୍ରାନ୍ତି ଯେହେତୁ ଅଛି, ମର୍ଣ୍ଣିଂରୁ ସରିଯାଇଛି। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ସାରା ମ୍ୟାଡ଼ାମ୍ ଟିକେ ଶୋଇଛନ୍ତି, ଉଠିଲେ ମନ୍ଦିର ଯିବା। ତ ଆଜି କ'ଣ ହେଉଛି ଦିନରେ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଜି ହେଉଛି ସ୍ପେଶାଲ୍ ଡେ, ସଂକ୍ରାନ୍ତି ଯେହେତୁ ହେଉଛି। ତ ଚାଲନ୍ତୁ, ଆଜି ଦେଖନ୍ତୁ, ଆମର ଆସିଗଲେ ଠାକୁର ଖାଇବାକୁ, ଫୁଲ ଖାଉଛନ୍ତି ଆସିକି। ଯେତେବେଳେ ଠାକୁର ପୂଜା ଟିକେ ହଉ, ସିଏ ଆସିକି ବାହାରି ଯିବେ। ଆଉ ଠାକୁର ଯାହା ଭୋଗ ହେଇଥିବ କି, ଦେଖନ୍ତୁ, ଆସିକି ପୂଜା ହେଇଛି। ଏଇନା ଆସିକି ଆମର ଆସିଗଲେ ଝିଟି ପିଟି। ତ ମୁଁ ଜାଣିନି, ଠାକୁରଙ୍କ ପାଖରେ କି ଘରେ ଗଲେ ରହିଲେ କୁହନ୍ତି ଭଲ ବୋଲି। ତ ସବୁବେଳେ ଆମର ରୁହନ୍ତି, ଯେତେବେଳେ ଘଣ୍ଟିଟି ବାଜିବ ସେ ଆସିକି ଭୋଗ ଖାଇକି ଯିବେ। ଦେଖନ୍ତୁ, ଫୁଲ ଟିକେ ଏଇନା ଖାଉଛନ୍ତି। ଚାଲନ୍ତୁ, ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। Love you all.
ସଂକ୍ରାନ୍ତି ଯେହେତୁ ଅଛି, ଆଜି ସ୍ପେଶାଲ ଡେ ସହିତ ଆଜି ସ୍ପେଶାଲ ସାରା ମ୍ୟାଡ଼ାମଙ୍କର ଆଜି ଭିଡ଼ିଓ ଅଛି, କାହିଁକିନା ତାଙ୍କର ଆଜି ତିଥିରେ ପଡ଼ୁଛି ଜନ୍ମଦିନ। ତ ଜନ୍ମଦିନ ଯେହେତୁ ଅଛି, ମୁଁ ମନ୍ଦିରରେ ତାଙ୍କର ପୂଜା କରିନିଏ, କିନ୍ତୁ କେକ୍ କଟିଂ ତାଙ୍କର ହୁଏ ମାନେ ଡେଟ୍ରେ। ତ 18 ତାରିଖରେ କେକ୍ କଟିଂ ହେବ। ଆଜି ହେଉଛି ତିଥିରେ ଜନ୍ମଦିନ ଯେହେତୁ, ଆଜି ମନ୍ଦିର ତାଙ୍କୁ ନେଇକି ଯିବା। ତ ଚାଲନ୍ତୁ, ଆଜି ସଂକ୍ରାନ୍ତି ସ୍ପେଶାଲ କ'ଣ ଆପଣଙ୍କ ସହିତ ମୁଁ ସେୟାର କରାଉଛି। ଆଜି ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ସଂକ୍ରାନ୍ତି ଆଜି ଆପଣମାନଙ୍କୁ କେମିତି କଟିଲା, କମେଣ୍ଟସରେ ନିହାତି ଜଣାଇବେ। ତ ସାରା ମ୍ୟାଡ଼ାମକୁ ଚାଲନ୍ତୁ ଆଜି ଏଇନା କେମିତି କ'ଣ ପଚାରିବା, ତାଙ୍କୁ କହିବା। ଆଜି ଯେହେତୁ ତାଙ୍କର 3 ବର୍ଷ ଆଜି ତାଙ୍କୁ କମ୍ପ୍ଲିଟ୍ ହେଇଯାଉଛି, ତ ସେଲିବ୍ରେସନ୍ ତ 18 ତାରିଖରେ ହେବ। ଆଜି ଛୋଟ ସେଲିବ୍ରେସନଟା କେମିତି କ'ଣ ହେଉଛି, ତାଙ୍କ କେମିତି କ'ଣ କରାଉଛୁ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ବାବୁନ, ଗୁଡ୍ ମର୍ଣ୍ଣିଂ। ବାବୁନ ଏବେ ରେଡି ହେଇଯାଇଛନ୍ତି। Good morning, happy birthday to you Babun, God bless you ବେଟା। କେମିତି ବାବୁନ ସଜ ହେଇଯାଉଛନ୍ତି, କୁଙ୍କୁମ ତାଙ୍କୁ ଲଗେଇ ଦେଇଛି, ମନ୍ଦିର ଯିବେ।
Thank you, Mommy.
Welcome ବଚ୍ଚା, ହାପି ବାର୍ଥଡେ ଟୁ you ବଚ୍ଚା।
Happy morning. Thank you, Mama.
ବୋପା, thank you Mama, welcome ବଚ୍ଚା। ଏମିତି ମୋ ବାବୁନଟା ସବୁବେଳେ ହସି ଖୁସିରେ ବଡ଼ ପିଲାଟା ହେଇଯାଉ ଆଉ ବଡ଼ ହେଇକି ଚାକିରି କରିବ। ବାବୁନ ଚାକିରି କରିବ କି ଚାକିରି କରିବ ଟିକେ କହିଲ? ପୋଲିସ ଚାକିରି। ବାବାଙ୍କ ଠାରୁ ଦେଖିଦେଇଛ ପୋଲିସ ଚାକିରି। ଆଁ, ବାବା ପୋଲିସ କରିଛନ୍ତି, ତମେ ବି ପୋଲିସ ହବ? ଆଉ କିଛି ହବନି? ନାଇଁ, ଆଉ କିଛି ହଉନ, ପୋଲିସ ଚାକିରି। ହଁ, ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ମା ବାବୁନୁ ଉଠି ନଥିଲେ, ଯେଟା ମାନେ ମର୍ଣ୍ଣିଂରୁ ଉଠିକି ତାଙ୍କୁ କେମିତି ସେଲିବ୍ରେସନ୍ ଆଗେ ଟୁ ଆଉ ଦିଦି, ଭାଇ, ନନା ତାଙ୍କର କେମିତି କରୁଛନ୍ତି, ଚାଲନ୍ତୁ ଟିକେ ଭିଡ଼ିଓ ଆଗକୁ ଟିକେ ମୁଁ ଦେଖିଦେଉଛି ପଛ ଭିଡ଼ିଓ। ତାପରେ ଏବେ ମନ୍ଦିର ବାହାରିବା। ତା ପୂର୍ବରୁ ଆପଣ ଟିକେ ଏଯାଇ କରିନିଅନ୍ତୁ। ତାପରେ ମୁଁ ଏବେ ରେଡ଼ି ହେଇକି ବାହାରି ନେଉଛି, ବାବୁନକୁ ନେଇକି ମନ୍ଦିରକୁ ଯିବା। ବାଏ। ବାବୁନ ଏବେ ଆଖି ବୁଜୁଛନ୍ତି କ'ଣ ଖାଇବା ପାଇଁ। ବାବୁନ, ଗୁଡ୍ ମର୍ଣ୍ଣିଂ କହିଦିଅ ଆଗେ। Good morning. ତ ବାବୁନ ଏଇନା ଆଖି ବୁଜୁଛନ୍ତି। ଆଖି ଖୋଲ। ଖୋଲିନି ଏ ରଖଲୁ ବୋଲୁ, ଗଳି ପଇଲା ଲୋ ଧନ। ଆଖି ଖୋଲିଲ, ଟିକେ ଟାଣିଲ ତାକୁ। କେମିତିଆ? Beautiful, beautiful. କେନ୍ତା ଲାଗୁଛି ଦେଖିଲ? କେନ୍ତା ଲାଗୁଛି? କେକ୍ ଭଳିଆ। ତ ସକାଳୁ ଉଠିକି ବାବୁନ ଏଇନା ଟିକେ କେକ୍ ଖାଇଲେ, ତାପରେ ଯିବା କୋଉଠିକି? ମନ୍ଦିର। ଗାଧେଇକି ଫ୍ରେଶ ହେଇକି ଯିବା ନାଇଁ? ଫ୍ରେଶ ହେଇକି ଯିବା। କ'ଣ ସେ? ତ ବାବୁନଙ୍କର ଆଜି ସ୍ପେଶାଲ ଡେ, କାହିଁକି ନା ତାଙ୍କର ଇରେ ହେ ସତ୍ୟ କହିଲା ହେଲା, ଛିଙ୍କ ପଇଲା କ'ଣ କହନ୍ତି, ସତ ନୁହଁ। ଆଜି ତାଙ୍କର ତିଥିରେ ହେଉଛି। Happy birthday to you Babun, God bless you ବେଟା। ତ ଯେହେତୁ ତାଙ୍କ ତିଥିରେ ଆଜି ଜନ୍ମଦିନ ଅଛି, ତ ଆଜି ସଂକ୍ରାନ୍ତି ଅଛି, ଆଜି ବହୁତ ବଡ଼ ଦିନ ବି ମକର ସଂକ୍ରାନ୍ତି। ତ ଆଜି ମନ୍ଦିର ନେଇକି ଯିବା ବାବୁଙ୍କୁ। ଆଉ କିନ୍ତୁ କେକ୍ କଟା ହବ 18 ତାରିଖରେ ନାଇଁ? ତ ତାଙ୍କ ଡେଟ୍ ଅନୁସାରେ 18 ତାରିଖରେ, ଜାନୁଆରୀ 18 ପଡ଼ୁଛି, କିନ୍ତୁ ତିଥିରେ ଆଜି ହେଉଛି ଜନ୍ମଦିନ ନାଇଁ? ତ ଯେହେତୁ ଆଜି ଟିକେ ମନ୍ଦିରରେ ପୂଜା କରିକି ଆସିବା, ତା ଆଗରୁ ଟିକେ ଖାଇଦିଅନ୍ତୁ। ତାପରେ ଦିଦି ତାଙ୍କର ପୂଜା ପୂଜି ସାରିକି ମନ୍ଦିରରୁ ଆସିଲେଣି। ଆମେ ଏଇନା ଲାଷ୍ଟକୁ ଯିବୁ ଆଉ ନାଇଁ? ହଉ।
ମକର ସଂକ୍ରାନ୍ତି all members.
Thank you. ତ ବାବୁନ ଆମର ମାନେ ଏତେ ଜୋର ଶୀତ ପଡୁଛି ବୋଲି। Happy birthday, happy birthday to you Babun. ବାବୁନକୁ ଆଜିକା ଡେଟ୍ରେ 3 ବର୍ଷ କମ୍ପ୍ଲିଟ୍ ହେଇଗଲା, କିନ୍ତୁ କେକ୍ କଟିଂ ହବ ଯାଇକି 18 ତାରିଖକୁ। ଆଉ ଜମାରୁ 2 ଡେଜ୍ ଅଛି ବାକି ନାଇଁ? Happy birthday, thank you. ଏ ବୋପାଲ କି ମୋ ବୋଉ ନନା କାଲି ପିକନିକ ଯାଇଥିଲା, କିଛି ଆଣି ଚୁପଚାପ ଶୋଇପଡ଼ିଛି ଆସିକି।
କିଛି ଆଣିନି କାଲି।
ଏ ହେଲା।
ଗନ୍ଧେଇଲା ରେ।
କଣ ଆଣିଛୁ ବା? ଏତେ ଦୟାଳୁ ହେଇକି ଗଲା ମୋ ପାଇଁ କଣ?
ପାଇଲୁ 10 ଟଙ୍କିଆ ଗୋଟେ ଖେଳନା ତା ପାଇଁ ଆଣିବୁ। ହଁ।
ଏଇ ଭାଇର କର୍ତ୍ତବ୍ୟ ତୋର ରାକ୍ଷୀ ଭିଡୁଛି ତୁ, ଇଏ ଦିଆ ଗୋଟେ କର୍ତ୍ତବ୍ୟ ତୋର।
50 ଟଙ୍କା ଦେଇ।
ଲୋକ କହୁଛି ମୁଁ।
ପିଲା ଦେଖ।
50 ଟଙ୍କାରୁ କେତେ? କାଲି କୃଷ୍ଣା ଯାଇଥିଲା ଆମର ପିକନିକ ପାରାଦୀପ।
ବିଧାତା କହିଲା ଯେ 50 ଟଙ୍କା ଦେଲି, 150 ଟଙ୍କା ସବୁ କିଣିକି ଆଣିକି ଦେଇଥିଲି ସବୁ ଖାଇବା ପାଇଁ ଚିପ୍ସ ଫିପ୍ସ। ତା ଦେହରେ 50 ଟଙ୍କା ଦେଲି, କାଲି କଣ ଖର୍ଚ୍ଚ କରିବି? ସେ 40 ଟଙ୍କା ଖର୍ଚ୍ଚ କରିଦେଇଛି। ଲାଷ୍ଟକୁ 10 ଟଙ୍କିଆ ଚିରା ନୋଟ ନେଇକି ଆସିଛି। ଆଉ କହିଲା ଯେ ବିଧାତା କହିଲା ଯେ 10 ଟଙ୍କିଆ ଗୋଟେ ସାନ ଭଉଣୀଟା ଅଛି, ତାକୁ ଗୋଟେ ଚକୋଲେଟ କି ଗୋଟେ ଖେଳନା ନେଇକି
ହଁ, ସେ ନା ମୁଁ ଛୋଟ ପିଲା, ବଡ ଆଉ ଆର ବର୍ଷକୁ ଆଣିବି।
ଅଛି କି ଅଛନ୍ତି।
ଏ ସିଏ ତୋ ପାଇଁ ନେଇକି ଆଇଲାଇ ରେ, ହେଇଗନା।
ଜିନିଷ ନେଇକି ଆସେ କିଛି ନାହିଁ।
ସିଏ ତୋ ପାଇଁ ନେଇକି ଆଇଲାଇ। ଆଉ ତ ବାବୁନୁ, ବାବୁନୁ, ବାବୁନି ଆମର। ହଉ।
ଅଛି, ଅଛି ଯେ ଦେବି, ଦେବି, ଅଛି, ରଖିଛି।
ତାକୁ ଏଇଟାକୁ କିଏ ଦେଇଛି? ହଁ, ତ ଟୁ ହାପି ବାର୍ଥଡେ କହିଦେଇକି ପଳେଇଲେ ନୁହଁ?
ଏଟା ତୁ ସକାଳୁ ଆଣିକି ଏଇଟା ଦେଇ ସାରିଲି, ଏଇଟା କଣ ଏବେ ଡିଜାଇନ କେ?
Thank you two. ବୋପାଲୋ, ଫାଷ୍ଟ ସକାଳୁ ଗିଫ୍ଟ ମିଳିଗଲା ତାକୁ ନୁହଁ?
ନେ, ତୁ ଗୋଟେ ଦେଇଦେ, ନେ।
ହେଲୋ ବୋପାଲୋ, କଣ ଆଜି ଖାଲି ବର୍ଷା ହେଲାଣି, କୁରକୁରିର ବର୍ଷା। ଓପାରେ, ଭେରି ଗୁଡ୍। ଆଣିଛି ଗିଫ୍ଟ କଣ ଆଣିଛୁ କିଛିଟା? କଣ କହିଲା ମୁଁ ଆଣିଛି, କଣ ଆଣିଛୁ କହିଲେ କହିଲୁ?
ଗନ୍ଧେଇଲା ରେ।
ଏନର୍ଜି ଆସିବ, ଗୁଲକୋଣ୍ଡି ଦେଲା ତାକୁ। ଏରେ ଗୁନୁ, ତୁ କାଲି ଦୁର୍ବଳ ହେଇଯାଇଥିଲୁ କିରେ ପିକନିକ ଯାଇ ଯାଇ? ହଁ, ଅଧା ଗୁଲକୋଣ୍ଡି ବଳିଛି, ସେଟା ଏନର୍ଜି ଆସିବ, ତାପରେ ଯା ଖାଇବୁ ଆଉ।
ତ ଗିଫ୍ଟ ନେ।
ମତେ ଦେଇ ପଳେଇଲା। ଆଉ ତମ ପାଇଁ ଆଉ କଣ ନନା ଆଣିଛନ୍ତି? ଗୋଟେ ଲୁଚେଇକି ରଖିଛନ୍ତି, କଣ ଏ? ଗୁଲକୋଣ୍ଡି, ବାସି ଗଙ୍ଗୁରୁ। ଗୁଲକୋଣ୍ଡି ପରେ କଣ ଗୋଟେ ରଖିଛନ୍ତି, ଗୋଟେ ୟୁନିକ୍ ଜିନିଷ। ଏ ବାବା, ଏ ଅଙ୍ଗୁରୁ ସତରେ ନା କଣ? ଏ ଅଙ୍ଗୁରୁ ଆଇଛି, ଅଙ୍ଗୁରୁ ଖେଳିବା ପାଇଁ ଆଇଛି। ତା ଭିତରେ କିଛି ନାହିଁ, ଖାଲି ଅଙ୍ଗୁରୁ ଆଇଛି। ଆଉ ସେଥିରେ ଗୁଲକଣ୍ଡି ଗୋଳେଇ ଦବ, ଅଙ୍ଗୁରୁ ଖାଇଦବ, ହେଲା। ବାବୁନୁ ଜନ୍ମଦିନରେ ଏମିତି ଗୋଟେ ଖେଳନା ଭାବୁଥାଉ, ସବୁବେଳେ ଅଙ୍ଗୁରୁ ଖାଉଥାଉ, ହେଲା, ଆଉ ଗୁଣ ଗାଉଥାଉ। ହଉ ହଉ, ଭେରି ଗୁଡ୍। ଖେଳିବ ଆଣିଲା ଆଉ। ହଁ, ତ ସମସ୍ତେ ଖାଇବା ଜିନିଷ ଆଇଲା, ନନା ଗୋଟେ ଖେଳିବା ଜିନିଷ ଆଇଲା ଆଉ ନାଇଁ? Very good. ଆଉ ୟା ବାବା, ଭେରି ଗୁଡ୍। ହଉ, ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଏମିତି ରହିବାର ଦରକାର। ହଉ, ବାଏ ବାଏ। ଏବେ ମୁଁ ଯୋଉ ଭୋଗ ଟିକେ ନେଇକି ଆସେ, ହେଲା, କ୍ଷୀର ଧରିକି ନେଇଯାଇଥାକୁ। ଏଠି ଦୋକାନରେ କେତେ ଭିଡ଼ ବୋପାଲୋ। କହ ହାପି ବାର୍ଥଡେ। ଏଲା ତ କାହାର ହାପି ବାର୍ଥଡେ ବାବୁ? ନନାର ନା ତମର?
Happy birthday to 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 to.
ତ ଆଜି ଗୋଟେ ଛୋଟ କେକ୍ର ସେଲିବ୍ରେସନ ହେଇଗଲା ମର୍ଣ୍ଣିଂରୁ। ବାବୁନୁ ବି ଗାଧେଇ ନାହାନ୍ତି, ତ ସେଦିନକୁ ଗୋଟେ ବଡ଼ ସେଲିବ୍ରେସନ ହବ ବୋବାଲ ଉପରେ, ନାଇଁ ଗୁନୁ? ବୋବାଲ ଉପରେ ସେଲିବ୍ରେସନ ହବ। ତ ୱେଟ୍ କରନ୍ତୁ, 18 ତାରିଖର ବହୁତ ବୋବାଲ ଉପରେ ତାଙ୍କର କେକ୍ କଟିଂଟେ ହବ ଆମର ଗୁନିଆ ଗୁନିଆ ରାଣୀଙ୍କର। ଆଉ ଆଜି ଯେହେତୁ ତିଥିରେ ଜନ୍ମଦିନ, ଆଜି ମନ୍ଦିରର ଯେତିକି ତବ ମନ୍ଦିର ଯିବେ। ଆଜି ମୋର ନା, ମୋର ନୁହଁ। ହଉ, ତମେ ଖାଇଦିଅ, ଗାଧେଇକି ଯିବ ମନ୍ଦିର, ହେଲା।
ହାପି ମକର ସଂକ୍ରାନ୍ତି।
ସେ ତ ଖୁସି ପୁରା କେକ୍ ଦେଖିକି ତାର। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ସ୍ପେଶାଲ ଡେ ଯେହେତୁ ଅଛି, ଆଜି ମନ୍ଦିରରେ ଯିବା। ମନ୍ଦିର ସେଠୁ ଗଲା ପରେ ଆସି କ'ଣ ହେଉଛି କ'ଣ ନାହିଁ, ତ ଆପଣଙ୍କ ସହିତ ସେୟାର କରିବା। Bye bye, love you all, bye bye, bye bye. ତ କୁରକୁରି ସାଙ୍ଗେ ସାଙ୍ଗେ ମିଳିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଏଇନା ସେଲିବ୍ରେସନ ବି ହେଇଗଲା କୁରକୁରିର। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ମୁଁ ଜଣାଉଛି ତୁମକୁ।
ଧନ୍ୟବାଦ ମାମା।
Welcome ବଚ୍ଚା। ତ ଚାଲନ୍ତୁ, ଆମେ ଏଇନା ମନ୍ଦିର ଯିବା। ମନ୍ଦିରରୁ ସେଠି ଟିକେ ଦର୍ଶନ କରିକି ବାବୁଙ୍କର ଟିକେ କ୍ଷୀର ଢଳା ହେବ, ସେଠି ପୂଜା ହେବ। ତ ସେଠି ପୂଜା ହେଇକି ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ। Love you all. Finally ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଏତେ ସାରା ଭିଡ଼ ଯେ ଏତେ ଲେଟ୍ରେ ଆସିକି ଏତେ ଭିଡ଼, ତ ବହୁତ ଭିଡ଼। ବାବୁନ ଏଠି ଠିଆ ହେଇଛନ୍ତି। ଚାଲ ବାବୁନ ଭାଇ।
ମନ୍ଦିର ଚାରିପଟେ ଏଇନା ପରିକ୍ରମା କରିବା ନାଇଁ କୁନୁ? ଆମ ହେଇଯା। ଏପଟେ ଏପଟେ କୁନୁ। ଠାକୁ ଠାକୁ ସେ। ଏଠି ଗୋଟେ ପକେଇଦି। ହଁ, ସେଠି ଗୋଟେ ଯା। Thank you. ଆସ। ଏବେ ମନ୍ଦିରରୁ ଆମ ପୂଜା ସରିଗଲା, କାହିଁକି ଆମେ ଲେଟ୍ରେ ଆଇଛୁ। ଏବେ ଟିକେ ଫାଙ୍କା ହେଇଗଲାଣି। ବାବୁନ, ଯିବା ଯିବା। ତାଙ୍କର ଚକୋଲେଟ୍ ଆସିକି ଧରି ଯାଇଛନ୍ତି, ଦି ଜଣ ବସିକି ଚଲେଇଛନ୍ତି। ଖୋଲିଦେବି? ହଉ, ତେବେ ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ସେଠି ରୋଷେଇବାସ ଦିଦି କରୁଛନ୍ତି, କ'ଣ ହେଉଛି କ'ଣ ନାହିଁ ସେଠି ଗଲେ ଜଣାପଡ଼ିବ। ବାଇ, ଆସନ୍ତୁ ଯିବା। ସଂକ୍ରାନ୍ତି ସ୍ପେଶାଲ ଆମର ରୋଷେଇ ହେଉଛି ଭେଜ୍ ପୁରା ଅରୁଆ। ତ ଅରୁଆରେ ଏଇଠି ଭଜା, କୋବି ଆଳୁ ଭଜା ହେଉଛି, ସେଠି ଡାଲମା ହେଉଛି। ତ ଦିଦି ଏଠି ରୋଷେଇ କରୁଛନ୍ତି।
ଆସନ୍ତୁ ଖାଇବା, ଆସ, ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମାକୁ ଯେଉଁ ପାମ୍ପଡ଼ କ'ଣ ଛଣା ଖାଇଲା ମୋତେ?
ପାମ୍ପଡ଼ ଛାଣି ସାରିଲେଣି, କୋବି ବିନି ଆଳୁ ଭଜା ହେଇଛି।
ଆଉ ତ ଆଜି ଯେହେତୁ
କାକେରି ଚକଡ଼ା, କାକୁଡ଼ି।
ସାଲାଡ଼ ଆଉ ନା କ'ଣ? ହଉ, ତ ଆଜି ସ୍ପେଶାଲ ହେଉଛି ଅରୁଆ।
ଆସନ୍ତୁ ଆସନ୍ତୁ, ମକର ସଂକ୍ରାନ୍ତିରେ ଆସନ୍ତୁ ଖାଇବା ପାଇଁ।
ହଉ, ତ ଚାଲ। ଆଉ ଆଜି ବାର୍ଥଡେରେ ଯେହେତୁ ତାର ବାବୁଙ୍କର ଖେଳନା ମାନେ ଏଇଟା ଆକ୍ଚୁଆଲି ସବୁ ପେନସିଲ୍ ଫେନସିଲ୍ ସବୁ ନେଇଯାଇଛନ୍ତି ପଢ଼ିବା ପାଇଁ। ବଡ଼ ପିଲାଟା ହେଇଗଲେଣି ସେ। ତ ଏଇଟା ଆଜି ଜଣେ ତାକୁ ବାର୍ଥଡେ, ଆଜି ଯେହେତୁ ତିଥିରେ ବାର୍ଥଡେ ସେ ଜାଣିଛନ୍ତି, ସେଥିଲାଗି ଆସି ଦେଇକି ଯାଇଛନ୍ତି। ହଁ, ତ ସେଲିବ୍ରେସନ୍ ହବ କିନ୍ତୁ 18 ତାରିଖରେ, ୱେଟ୍ କରି ରୁହନ୍ତୁ। ସେଦିନକୁ ଆମେ ମୋବାଇଲ ଉପରେ ସେଲିବ୍ରେସନ୍ କରିବା। ବାବୁନ, କରିବାନି? ହଁ, କରିବା।
ମାମା।
ଆଁ? ଏଇଟା ଆମର ମାନେ ପଡ଼ୋଶୀ, ମାନେ ଆମ ତଳେ ଏଠି ରହୁଛନ୍ତି, ତଳ ରୁମମେଟ୍ ରହୁଛନ୍ତି, ସେ ଦେଇଛନ୍ତି।
ଦେଖିବ।
କୁନି ମ୍ୟାଡ଼ାମ ଆମର ଦେଇଛନ୍ତି। କୁନି ମ୍ୟାଡ଼ାମକୁ thank you କହିଦବ ହେଲା। ଏଇଟା ଖାଇବା ଜିନିଷଟା ଭଲ, ସବୁ ଜିନିଷ ପିନ୍ଧିବା ନାଇବା ଜିନିଷ, ଏଇଟା ଖାଇବା ଜିନିଷ ହେଲେ ୟମି।
କହିଦଉନୁ କୁନି ଆଣ୍ଟି thank you.
ହଁ, ହଉ, ମୁଁ ଆଣି ଏଠି thank you କହିଦିଅ, ମୁଁ thank you କହିଦିଅ, ମୁଁ Thank you aunty.
Thank you.
ହଉ।